ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ତ ଆମେ ନିଅ କେଇଟା ନେବ ଆଗେ? ନିଅ। ସକାଳୁ ସକାଳୁ ଆମ୍ଭେ ମାର୍କେଟ ବାହାରିକି ଯାଇଥିଲେ। ୟେସ୍, ଯାଇଥିଲେ। ତାର ଗୋଟେ ଭିଡ଼ିଓ, ହଁ, ତାର ଗୋଟେ ଭିଡ଼ିଓ ବନେଇଥିଲି, ଦେଖିତେ। ଟିକେ ଟିକେ ଖାଲି ବନେଇଥିଲି, ଫୁଲ୍ ବନେଇ ପାରିଲି ନାହିଁ। ପକେଇଦିଏ ଚାବି। ତ ସନ୍ଧ୍ୟାବେଳେ ଯେହେତୁ ସଣ୍ଡେ ଅଛି, ଆଜି ସଣ୍ଡେଟାକୁ କାହିଁ ବେକାର କରିବା, ତ ସେଥିପାଇଁ ଚାଲିଲେ ଟିକେ ଆଜି ଚାନ୍ଦିପୁର ଯିବା। ଚାନ୍ଦିପୁର ଆମେ ଗୋଟେ ବର୍ଷ କେନେ, ଗୋଟେ ବର୍ଷ କେନେ, 2 ବର୍ଷ ପାଖାପାଖି ହେଲା ନା, 2 ବର୍ଷ ପରେ ମାନେ ବାଲେଶ୍ୱର ରହିକି ବି ଆମେ ଚାନ୍ଦିପୁର ଯାଇପାରୁନାହେଁ। ଫାଇନାଲି ଆଜି ବାହାରି ବାହାରି 2 ବର୍ଷ ପରେ ବାହାରିଛି, ଯିବା। ତ ଚାଲ ଟିକେ ଫଟୋ ଉଠିଦେବା ଆଗେ, ତାପରେ ଯିବା। ସରିଗଲା, ଏବେ ବାହାରି ପଡ଼ିଲେ। ୱାଓ, ଚାଲ ଯିବା। ଶୋଇ ଉଠିକି ଆଇଲା ବେଳକୁ ଦେଖାଯାଉଛି ତମକୁ। ତ ଚାଲ, ଚାନ୍ଦିପୁର ଯାଇ ଯଦି ଭିଡ଼ିଓ ବନେଇ ହେବ ତ ଭିଡ଼ିଓଟି ଅପଲୋଡ଼ ହେଇପାରିବ, ନହେଲେ ୟାକୁ ମୁଁ ସର୍ଟସ୍ କରିକି ଅପଲୋଡ଼ କରିଦେବି। ଫାଇନାଲି ଆମେ ବାହାରି ଆସିକି ବାବା ଭୁଜାଖିଆ ପୀର, ମୋ ପାଟିରେ ତ ପଶୁ ନାହିଁ, ଦେଖିଦେ ବାବା ଭୁଜାଖିଆ ପୀର। ମୋ ପାଟି ଏତେ ସୁନ୍ଦର କଥା କହୁଛୁ। ହଁ, ତ ଏଇଠୁ ଚାନ୍ଦିପୁର କେତେ ବାଟ? ଏଇଠୁ କେତେ କିଲୋମିଟର? ଏଇଠୁ କେତେ କିଲୋମିଟର? ଆଉ 7 କିଲୋମିଟର ଖଣ୍ଡେ ରହିଲା। ଆଉ ତ ଚାଲ ଯିବା। ବାଟରେ ଟିକେ ଟିକେ ଖାଲି ଭିଡ଼ିଓ ଦେଖିଦେବି ଏମିତି। ଖାଲି ଏପଟେ ଏରିଆଟା ଆଇଁଷିଆ ବାସ, ସବୁ ରାସ୍ତା କାମ। ତ ଫାଇନାଲି ଆମେ ବିଚ୍ରେ ଦେଖନ୍ତୁ କେତେ ଭିଡ଼, ଗାଡ଼ି ସବୁ ଲାଇନ୍ ଲାଗିଛନ୍ତି, ପିକନିକ୍ ସାରିକି ଫେରୁଛନ୍ତି ସବୁ। ତ ଫାଇନାଲି ଆମେ ପହଞ୍ଚିଗଲେ। ପଇସା ନେଉଛନ୍ତି ବୋଧେ। ଆଉ ଅନଲାଇନ୍ ଏବେ ଯଦି ନେବେ। ଦେଖନ୍ତୁ, ଆଇଥିନି ବୋଲି ବୁଲିତେ ଟିକେ ମୁଁ ମୋତେ 2 କିଲୋମିଟର ଦୂରରୁ ଚାଲି ଚାଲି ଖାଲି ଗାଡ଼ି ରଖିବୁ 1 କିଲୋମିଟର ଦୂର, ତାପରେ ଚାଲିକି ଯିବୁ। ଏଠୁ ଚାଲିକି ଗଲା ପରେ କହିବି କେତେ ବାଟରୁ ଯାଇଛି। ଦୋକାନ ଷ୍ଟାର୍ଟ ହେଇଗଲା, ପଇସା ଖର୍ଚ୍ଚ ଷ୍ଟାର୍ଟ ହେଇଗଲା। ଗାଡ଼ି ଭିତରକୁ ଏଲାଉ ନାହିଁ, ତୁମେ ମାନେ କ'ଣ ପାଇଁ ନେଇକି ଯାଉଛ ଆମକୁ? ନା, ଘର ଫର ନାହିଁ, ଆମେ ଚାଲି ଚାଲି ଯିବା, ତୁମେ ଗାଡ଼ି ନେଇକି ଆମକୁ କୁଟି ଦେବ। ତ ଦୋକାନ ସବୁ ଏଇଠି ଷ୍ଟାର୍ଟ ହେଇଯାଇଛି, ଚାଲ।
ଫାଇନାଲି ଆମେ ବିଚ୍ ପାଖକୁ ଏଣ୍ଟ୍ରି କରି ଆସିଛୁ। ଯେହେତୁ ଏଠି ଗୋଟେ ଫଙ୍କସନ୍ ଚାଲିଥିଲା ଆଉ ଗୀତ ବହୁତ ଜୋରରେ ବାଜୁଥିଲା, କପିରାଇଟ୍ କ୍ଲେମ୍ ପଡ଼ିଯିବ ବୋଲି ମୁଁ ଆଉ ସେଠି ଭଏସ୍ ଦେଇପାରିଲିନି, ଖାଲି ଭିଡ଼ିଓ ବନେଇ ଆଣିଥିଲି। ତ ସେଥିପାଇଁ ଖାଲି ମୁଁ ସେଠି ଭିଡ଼ିଓ ବନେଇ ଆଣିକି ଘରେ ହିଁ ମୁଁ ତା'ର ଭଏସ୍ ଦେଉଥିଲି। ତ ଦେଖନ୍ତୁ, ଏଇଠି ଯେଠି ଦେଖିଲେ ଖାଲି ନେତାଗିରି। ତ ଦେଖନ୍ତୁ, ଆ ଭିତରେ ଯେଉଁ ମାନେ ସେଇଠି ଚାଲିଛି, ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତା ଭିତରେ ଏବେ ଟିକେ ଅଳ୍ପ ଥିଲେ, ହେଉଛି ଭିଡ଼ ଥିଲେ। କିନ୍ତୁ ଲାଷ୍ଟ ଟାଇମ୍ରେ ଯେତେବେଳେ ଆମେ ଫେରିକି ଆସିଲେ, ସେତେବେଳେ ତ ବହୁତ ଭିଡ଼ ଥିଲେ ଆଉ ପାଣି ବି ବହୁତ ଦୂରରେ ଥିଲା ମାନେ।
ଏବେ ଆମେ ଆସି ବିଚ୍ରେ ପହଞ୍ଚି ଯାଇଛୁ। ଯେହେତୁ ସେପଟେ ଗୀତ ବାଜୁଥିଲା, ତ ସେଥିପାଇଁ ଭଏସ୍ ବି ଦେଇନି। ଏବେ ବି ଗୀତ ବାଜୁଛି, ଟିକେ ଟିକେ ଶୁଣାଯାଉଛି। ତ ଦେଖନ୍ତୁ ବିଚ୍ରେ ଲୋକ, ଗୀତ ବଜେଇଦେବେ। ଦିନରେ 2 ଜଣ 2ଟା କୁଲଫି ନେଇ, ବହୁ ବର୍ଷ ପରେ ମୁଁ କୁଲଫି ଖାଉଛି। କୁଲଫି, ଆଇସ୍କ୍ରିମ୍ ଖାଏ, କିନ୍ତୁ କୁଲଫିଟା ମୁଁ ବହୁତ ବର୍ଷ ପରେ ଖାଉଛି। ସବୁଥର ଚାନ୍ଦିପୁର ଆସିବାଟା ଗୋଟେ ଅଲଗା, ଏଇଟା ଆମେ ବାହାଘର ପରେ ପ୍ରଥମ ଥର ଆସିଛି ନା, ଆଗରୁ ବି ଆସିଛେ। ଏଇଠି କହିଦେଇଛି ମୁଁ ଭିଡ଼ିଓରେ ଆଗରୁ ଆଇଛି ବୋଲି।
କେତେ ଦୂରରେ ଅଛି। ଆମେ ଯଦି ଯାଇକି ସେଠି ପହଞ୍ଚିବା, ପାଖାପାଖି 2 କିଲୋମିଟର ପାଖାପାଖି ଦୂରରେ ପାଣି ଅଛି ନା ଏଇଠୁ? 1 କିଲୋମିଟର ନା, ମାନେ ଷ୍ଟାର୍ଟିଂରୁ 2 କିଲୋମିଟର ପାଖାପାଖିରେ ଅଛି ପାଣି। ଆଉ ଲୋକ ଯାଇଛନ୍ତି ତଥାପି। ଏତେ ସନ୍ଧ୍ୟା ହେଲାଣି, ଆଉ ଯିବାନି। ଟିକେ ଟିକେ ଭିଡ଼ିଓ ବନେଇଦେଲେ। ଏବେ ପଳେଇବା। ଚାନ୍ଦିପୁର ବୁଲା ସରିଗଲା। ଯେବେ ଟିକେ ପାଣି ପାଖରେ ଥିବ ଆସିବା, ବୁଲିବା। ଆମେ ବି ରିଲ୍ସ କରିପାରୁ, କହିଦେ ହଁ।
Yes, you can see it in our Facebook page.
ଇନଷ୍ଟାଗ୍ରାମର ବି, ୟୁଟ୍ୟୁବର ବି। ତ ଚାଲ, ବୁଲାବୁଲି ସରିଗଲା। ଟିକେ କିସ ଟିକେ ନ କିଣିନେ ଭଲ ଲାଗିବନି। ଯାଇକି ଟିକେ କିସ କିଣିଦେଇ ପଳେଇବି। କିଣିଦେବ ନା ମୋତେ? କିଣିଦେବ?
ଚାଲ।
ତ ଫାଇନାଲି ବୁଲାବୁଲି ସରିଗଲା, ଏବେ ଫେରି ଆସିଲି। ଚାଲ, ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼। ଖାଇବ ନା? ତ ଫାଇନାଲି ଚାନ୍ଦିପୁର ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଚାନ୍ଦିପୁର ଆମେ କ'ଣ ନେଇକି ଆସିଛୁ? ଖାଲି ଏଇଟା। ଚାନ୍ଦିପୁର ଆସିଲା ବେଳେ ଏଇଟା ନେଇକି ଆମେ ପଳେଇ ଆସିଛୁ। ଆଉ କିଛି ଆଣିଛି? ଆଉ କିଛି ଆଣିନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।